ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓଟି ହେଉଛି ଓଡ଼ିଆ ଗ୍ରାମ କ୍ରିୟାର ଭାଗ 2 ଭିଡ଼ିଓ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କ୍ରିୟା କ'ଣ ଓ କ୍ରିୟାବାଚକ ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁମାନେ ଭାଗ 1ଟିକୁ ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଜିର ଏ ଭିଡ଼ିଓଟିରେ ଆମେ ନାମଧାତୁ ଓ ନାମଧାତୁ କ୍ରିୟାର ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଗରୁ ପଢ଼ିଛେ ଯେ ସାଧାରଣତଃ କ୍ରିୟାପଦ ଧାତୁରୁ ନିଷ୍ପନ୍ନ ହୋଇଥାଏ, କିନ୍ତୁ ଆମ ଓଡ଼ିଆ ଭାଷାରେ କେତେକ କ୍ରିୟାପଦ ଧାତୁରୁ ଭିନ୍ନ ଅନ୍ୟ ଶବ୍ଦରୁ ଗଠିତ ହୋଇଥାଏ। କେତେକ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ମଦନ ମକା ଦାନ୍ତଉଛି, ଏବେ ଦୋଳଯାତ୍ରା ପାଖେଇଲା, ଭାରତ ଦିନେ ନା ଦିନେ ହକିରେ ଆଗେଇବ। ଉପର ଯେଉଁ ବାକ୍ୟ ଗୁଡ଼ିକ ଆମେ ଆଲୋଚନା କଲେ, ତିନୋଟିରେ ଦାନ୍ତଉଛି, ପାଖେଇଲା ଏବଂ ଆଗେଇବ ହେଉଛନ୍ତି କ୍ରିୟାପଦ। ଅତଏବ ପ୍ରଥମ ବାକ୍ୟରେ ଦାନ୍ତଉଛି, ଦ୍ୱିତୀୟ ବାକ୍ୟରେ ପାଖେଇଲା ଏବଂ ତୃତୀୟ ବାକ୍ୟରେ ଆଗେଇବ ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ। ଦାନ୍ତଉଛି ଦାନ୍ତ ଶବ୍ଦରୁ, ପାଖେଇଲା ପାଖ ଶବ୍ଦରୁ ଏବଂ ଆଗେଇବ ଆଗ ଶବ୍ଦରୁ ଗଠିତ। ଦାନ୍ତ ହେଉଛି ଗୋଟିଏ ବିଶେଷ୍ୟ ପଦ, ପାଖ ଓ ଆଗ ହେଉଛି ମଧ୍ୟ ଗୋଟିଏ ଗୋଟିଏ ବିଶେଷ୍ୟ ପଦ ଏବଂ ବିଶେଷଣ ପଦ। ତ ଏଥିରୁ ଆମେ ଜାଣିଲେ ଯେ ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାହାକୁ ନାମଧାତୁ କ୍ରିୟା କହନ୍ତି। ଏହାର ଅନ୍ୟ ନାମ ନାମ ଶବ୍ଦ କ୍ରିୟା ମଧ୍ୟ କୁହାଯାଏ। ଅତଏବ ଯେଉଁ କ୍ରିୟାପଦଟି ନାମ ଧାତୁରୁ ସୃଷ୍ଟି ହୋଇଥାଏ ସେହି କ୍ରିୟାପଦଟିକୁ ଆମେ ନାମଧାତୁ କ୍ରିୟା ବୋଲି କହିପାରିବା। ବର୍ତ୍ତମାନ ଆମେ କେତୋଟି ଉଦାହରଣ ଦେଖିବା, ଯେପରିକି ବିଶେଷ୍ୟ ପଦରୁ ଗଠିତ ହୋଇଥିବା କେତେକ ନାମଧାତୁ କ୍ରିୟା। ଖତ ଖତେଇବା, ଖଲ ଖଲିବା, ଖୁଣ ଖୁଣିବା, ଖୁଣ୍ଟ ଖୁଣ୍ଟିବା, ଗଜା ଗଜେଇବା ବା ଗଜୁରିବା, ଗାର ଗାରେଇବା। ସେହିପରି ଅନ୍ୟ କେତେକ ବିଶେଷଣ ପଦରୁ ସୃଷ୍ଟି ହୋଇଥିବା ନାମଧାତୁ ପଦ। ଉଗୁଜା ଉଗୁଜେଇବା, ଉଞ୍ଚ ଉଞ୍ଚେଇବା ବା ଉଞ୍ଚେଇବା, ଉଭା ଉଭେଇବା, କଅଁଳ ବା କଅଁଳେଇବା ବା କଅଁଳିବା। ତେବେ ଆଉ କେତେକ ନାମଧାତୁ ପଦ ଗୁଡ଼ିକ ଏଠାରେ ଦିଆଗଲା ଆପଣଙ୍କର ଅଭ୍ୟାସ ପାଇଁ। ତେବେ ଏହି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ରିୟାର ନେକ୍ସଟ ଭିଡ଼ିଓଟି ଆପଣମାନେ ପାଇପାରିବେ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।